ଓହୋ ହୋ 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 ହୋ, ଆଜି ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୋଇଥିଲେ କେଜାଣି। ଯାହା ହଉ, ଯଜମାନଙ୍କ ଘରକୁ କର୍ମ କରିବାକୁ ଗଲି, ଯଜମାନ ଖୁସିରେ ତା ବଦଳରେ ଗୋଟିଏ ଛେଳି ଦେଲେ। ଯାଏ, ତାକୁ ଆନନ୍ଦରେ ଆଜି ରାନ୍ଧି ସମସ୍ତେ ଖାଇବୁ। ଏହି କଥା କହି ବ୍ରାହ୍ମଣ ଜଣକ ମହା ଆନନ୍ଦରେ ଘରକୁ ଫେରୁଥାନ୍ତି। ଆଉ ତିନି ଜଣ ଠକ ସେହି ଜଙ୍ଗଲରେ ରହୁଥିଲେ। ସେମାନଙ୍କର ନଜର ସେ ଛେଳି ଉପରେ ପଡ଼ିଲା। ଆଉ ପ୍ରଥମ ଠକ ଜଣକ କହିଲା,
ଆରେ ଭାଇ, ଏ ଛେଳିଟା କେତେ ସୁନ୍ଦର ଦିଶୁଛି ରେ, ଆଉ କିପରି ନେବା ବୋଲିବ କି ଏକା?
ଦ୍ୱିତୀୟ ଠକ ଜଣକ କହିଲା,
ଚାଲ, ଆମେ ଯାଇ ସେ ବ୍ରାହ୍ମଣଠାରୁ ଛେଳିଟାକୁ ଛଡ଼େଇ ଆଣିବା। ସେ ମୋଟୁ ବ୍ରାହ୍ମଣ ଆମର କ'ଣ କରିବ? ଚାଲ ଯିବା।
ତୃତୀୟ ଠକ ଜଣକ କହିଲା,
ଆରେ ବାବା, ନାହିଁ, ଛେଳି ଛଡ଼ାଇ ନେବା ଦରକାର ନାହିଁ। ମୁଁ ଗୋଟିଏ ଉପାୟ ସ୍ଥିର କରିଛି। ଯଦି ମୋର ଉପାୟ ତମେ ଶୁଣିବ, ତାହେଲେ ଆମେ ଚାଲାକର ସହିତ ବ୍ରାହ୍ମଣଙ୍କ ଠାରୁ ଏଇ ଛେଳିଟିକୁ ଆଣିପାରିବା। ତାହେଲେ ମୋର କଥା ସେବେ ଶୁଣ।
ତୃତୀୟ ଠକ ଜଣକ ତାର ଦୁଇ ଜଣ ସାଙ୍ଗକୁ ସବୁ କଥା କହିଲା। ଆଉ ସେ ବ୍ରାହ୍ମଣ ନିକଟକୁ ଯାଇ କହିଲା,
ପଣ୍ଡିତ ଆଜ୍ଞା, ପ୍ରଣାମ। ଆଜ୍ଞା, କାନ୍ଧରେ ଗୋଟିଏ କୁକୁରଟିକୁ ପକାଇକି କୁଆଡ଼େ ନେଇଯାଉଛ?
ବ୍ରାହ୍ମଣ ଜଣକ କହିଲେ, ଓହୋ ହୋ ହୋ, ମୁଁ ଭାବୁଛି କାହିଁ ତୋର ଆଖି ଦୋଷ ଅଛି ବୋଧେ, ତୁ ଦେଖିପାରୁନୁ ମୁଁ ତ କାନ୍ଧରେ ଗୋଟିଏ ଛେଳିଟିକୁ ନେଇଯାଉଛି। ବ୍ରାହ୍ମଣ ଜଣକ ସେଠାରୁ ଯିବାକୁ ଲାଗିଲେ। ଆଉ ତୃତୀୟ ଠକ ଆସି ପହଞ୍ଚିଲା। ଆଉ ସେ କହିଲା,
ବ୍ରାହ୍ମଣ ମହାଶୟ, ପ୍ରଣାମ। ଆପଣ ଗୋଟିଏ କୁକୁରକୁ ଧରି କୁଆଡ଼େ ଯାଉଛନ୍ତି?
ନାଇଁ ନାଇଁ, ଏ କୁକୁର ନୁହଁ, ଗୋଟିଏ ଛେଳି।
ମୁଁ ଦେଖୁଛି ତୁମର ମୁଣ୍ଡ ଖରାପ ହୋଇଯାଇଛି ବୋଧେ। ଗୋଟିଏ କୁକୁରଟିକୁ ଛେଳି କହୁଛ? ତାକୁ ଛାଡ଼ିଯାଅ, ଛାଡ଼ିଯାଅ।
ବ୍ରାହ୍ମଣ ଜଣକ ଦ୍ୱନ୍ଦ୍ୱରେ ପଡ଼ି ସେଠାରୁ ଯିବାକୁ ଲାଗିଲେ। ପ୍ରଥମ ଠକ ତା ପାଖକୁ ଆସି କହିଲା,
ବୁଝିଲେ ବ୍ରାହ୍ମଣ ଆଜ୍ଞା, ଏ କୁକୁର ପିଲାଟାକୁ ନେଇ କୁଆଡ଼େ ଯିବାରେ କାହେ?
ବ୍ରାହ୍ମଣ ଜଣକ ବହୁତ ଅଡୁଆରେ ପଡ଼ିଗଲେ। ଆଉ ସେ ଚିନ୍ତା କଲେ, ଇଏ ବୋଧ ହୁଏ କୁକୁର, କାରଣ ଜଣେ କୁକୁର କହିଥିଲେ ହେଇଥାନ୍ତା, ଭୁଲ ହେଇପାରିଥାନ୍ତା। ତିନି ତିନି ଜଣ କହୁଛନ୍ତି କୁକୁର ଛୁଆ, କୁକୁର ଛୁଆ, ତାହେଲେ ମୋର ଯଜମାନ ମୋତେ ଠକିଦେଲା। ଏହି କଥା କହି ଛେଳିଟିକୁ ଛାଡ଼ି ପଳେଇଲେ।
ଆଉ ତିନି ଜଣ ଠକ ଛେଳିଟିକୁ ନେଇ ମହା ଆନନ୍ଦରେ ରୋଷେଇ କରି ଖାଇଲେ।
ପର କଥା ଶୁଣି କୌଣସି ନିଷ୍ପତ୍ତି ନେବା ଭୁଲ।